ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ମୃତ୍ୟୁ ମାମଲାରେ ବଡ଼ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ହୋଟେଲରେ ବାର ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ସହିତ ମନୀଷଙ୍କର ହୋଇଥିଲା ଗଣ୍ଡଗୋଳ, ଆଉ ଯେଉଁ ଗଣ୍ଡଗୋଳରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ହେପାଜତରେ ଥିବା ମନୀଷଙ୍କ ଚାରିଜଣ ସାଙ୍ଗ ଏନେଇ ଚାଞ୍ଚଲ୍ୟକର ତଥ୍ୟ ଦେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଶନିବାର ରାତିରେ ପାତ୍ରପଡ଼ା ସାଉଥ ସିଟି ହୋଟେଲରେ ସାଙ୍ଗମାନଙ୍କ ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିଥିଲେ ମନୀଷ। ହୋଟେଲର ବାର ବିଲ୍ 26,000 ଟଙ୍କା ପୈଠ କରିବାକୁ ନେଇ ସାଙ୍ଗମାନଙ୍କ ସହିତ ମନୀଷଙ୍କ ହୋଇଥିଲା ଗଣ୍ଡଗୋଳ, ଯେଉଁ ଗଣ୍ଡଗୋଳରୁ ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଘନୀଭୂତ ହୋଇଛି। ଆହୁରି ସାଂଘାତିକ କଥା ହେଲା, ମନୀଷଙ୍କ ମୃତ୍ୟୁ ପରେ ମୃତଦେହକୁ ସାଙ୍ଗମାନେ ନେଇ ପୋଖରୀରେ ଫିଙ୍ଗି ଦେଇଥିବା କଥା ମଧ୍ୟ ସୂଚନା ମିଳିଛି। ଏହାର ସତ୍ୟତା ପ୍ରମାଣିତ କରିବା ପାଇଁ ଆଜି ପୋଲିସ ସାଙ୍ଗମାନଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା କରିପାରେ, ପୋଖରୀକୁ ମଧ୍ୟ ଯାଇପାରେ। ତେବେ ସେପଟେ ଆଜି ଏମ୍ସ ପକ୍ଷରୁ ପୋଲିସକୁ ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯିବ। ଏହା ମଧ୍ୟ ଅନେକ କିଛି ଗୁମର ଖୋଲିବ। ତେବେ ମନୀଷ ମୃତ୍ୟୁ ମାମଲାରେ ବେଳକୁ ବେଳ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ମନୀଷଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ସାଙ୍ଗ ଦିନେଶ ମହାପାତ୍ର ଓରଫ ଲିଟୁ ଏବଂ ମୃତ୍ୟୁଞ୍ଜୟ ମିଶ୍ର ଓରଫ ମୁନା ପାତ୍ରପଡ଼ା ସାଉଥ ସିଟି ହୋଟେଲ ଛାଡ଼ି ପଳାଇ ଆସିଥିଲେ ୟୁନିଟ୍ 4ରେ ଥିବା ହୋଟେଲ ସ୍ୱାଗତ ପ୍ୟାଲେସକୁ। ପୋଲିସ ହାତରେ ଲାଗିଛି ଲିଟୁ ଏବଂ ମୁନାଙ୍କ ହୋଟେଲ ରହଣିର ପ୍ରମାଣ। ସ୍ୱାଗତ ପ୍ୟାଲେସ ହୋଟେଲ ରେଜିଷ୍ଟ୍ରାରରେ ଦୁହେଁ ଦସ୍ତଖତ କରିଥିବା ମଧ୍ୟ ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ପରେ ରବିବାର ଭୋର 5ଟା 30 ମିନିଟ୍ରେ ଲିଟୁ ଏବଂ ମୁନ୍ନା ଆସିଥିଲେ ହୋଟେଲ ସ୍ୱାଗତ ପ୍ୟାଲେସକୁ। ଏ ଭିତରେ ଅନେକ ମାମଲା ମଧ୍ୟ ସାମ୍ନାକୁ ଆସୁଛି, ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହା ଭିତରେ ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହୁଛି, ପ୍ରକୃତରେ ମନୀଷଙ୍କୁ କିଭଳି ଭାବରେ ହତ୍ୟା କରାଯାଇଥିଲା, କିଭଳି ଭାବରେ ସାଙ୍ଗମାନେ ମିଶି ତାଙ୍କୁ ହତ୍ୟା କରିଥିଲେ ଏବଂ କ'ଣ ଥିଲା ହତ୍ୟାର ମୋଡ କ'ଣ ଥିଲା, ଏହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଆମ ସହ ରହିଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆମ ସହିତ ଫୋନ୍ ଲାଇନରେ ରହିବେ ଯୁଗଳ କିଶୋର ଦାସ। ଯୁଗଳ ସାର୍, ସିଦ୍ଧାର୍ଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସିଦ୍ଧାର୍ଥ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବେ। ଦେଖନ୍ତୁ, ଗୋଟେ ବାର ଭିତରେ ରାତି ତମାମ ଚାଲିଥିଲା, ବ୍ୟାଚଲର ପାର୍ଟି ଚାଲିଥିଲା କୁହନ୍ତୁ ବା ପାର୍ଟି ଚାଲିଥିଲା କହିପାରିବେ। ଏହା ଭିତରେ ହଠାତ୍ ଗୋଟେ 45 ମିନିଟ୍ର ଡ୍ୟୁରେସନ୍ ଭିତରେ ସବୁକିଛି ହେଇଗଲା। ଏହାପରେ ଜଣେ ମନୀଷଙ୍କ ଜୀବନ ମଧ୍ୟ ଗଲା। ଏହାକୁ ନେଇ ଗୋଟିକ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ପୋଲିସ ଖୋଲୁଛି ଏବଂ ଜଣଙ୍କ ପରେ ଜଣେ ପୋଲିସ ସ୍କାନର ରହିଛନ୍ତି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଘଟଣାଟିରେ ଯେଉଁମାନଙ୍କୁ ଅଭିଯୁକ୍ତ କୁହାଯାଉଛି ସେମାନେ ଆତ୍ମସମର୍ପଣ କରିସାରିଛନ୍ତି ଫୁଲବାଣୀ ଥାନାରେ, ଏବଂ ପୋଲିସ ସେଇମାନଙ୍କୁ ଯଦି ପଚରାଉଚରା କରାଯାଏ, ତାଙ୍କୁ ଯଦି କନଫିଡେନ୍ସକୁ ନେଇକି ପୋଲିସ ତାଙ୍କଠୁ କିଛି ବୟାନ ଆଣିପାରନ୍ତି ତ ପୋଲିସକୁ ଟିକେ ସହଜ ହେବ। ସେହିପରି ଭାବରେ ଯଦି ଲାଷ୍ଟ ସିନ୍ ଥିଓରି, ଲାଷ୍ଟ ସିନ୍ ଥିଓରିର ଅର୍ଥ ହେଉଛି ଯେ ମୃତକ ମନୀଷଙ୍କ ସାଙ୍ଗରେ ଶେଷ ସମୟ ପର୍ଯ୍ୟନ୍ତ କିଏ ଥିଲେ ବା କେଉଁ ବ୍ୟକ୍ତି ବିଶେଷ ମାନେ ଥିଲେ, ବ୍ୟକ୍ତିମାନେ ଥିଲେ, ସେ ତାପରଠାରୁ ଆଉ ମନୀଷଙ୍କର ଶବ ଯାଇ ମିଳିଲା ଗୋଟିଏ ପୋଖରୀରେ। ତେଣୁ ଲାଷ୍ଟ ସିନ୍ ଥିଓରିଟା ମଧ୍ୟ ବହୁତ କାମ ଦେବ ଯେ ସେଇ ଥିଓରି ଅନୁସାରେ ଏକଥା ହେଲା। ତୃତୀୟତଃ ଆମେ ଯଦି ଯିବା ଯେ ମନୀଷ ମଧ୍ୟ ନିଜେ ତାଙ୍କ ଅଭିଭାବକମାନଙ୍କୁ ଫୋନ୍ କରି କହିଥିଲେ ଟଙ୍କା ଦେବା ପାଇଁ, ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ 5,000 ଆଉ 3,000 ଏହିପରି ଭାବରେ 8,000 ଟଙ୍କା ଦେଇଥିଲେ। ଏବଂ ସେତେବେଳେ ନିଶ୍ଚିତ ଭାବେ ମନୀଷ ସେମାନଙ୍କ ତାଙ୍କ ଅଭିଭାବକ ସାଙ୍ଗରେ କଥାବାର୍ତ୍ତା ହେଇଥିବେ ଏବଂ ସେ କଲ୍ କେତେ ସମୟର ଥିଲା ଏବଂ ସେ କଲ୍ର ଡ୍ୟୁରେସନ୍ କେତେ ସମୟ ଥିଲା ବା ଲୋକେସନ୍ କେଉଁଠି ଥିଲା। ସେହିପରି ଭାବେ ମନୀଷ କେଉଁ ନିକଟସ୍ଥ ଟାୱାର ପାଖରେ ସେ ଥିଲେ ସେତେବେଳେ, ସେ ଟାୱାର ହିଁ ଜଣାପଡ଼ିବ ଯେ ସେ ଥିଲା। କିନ୍ତୁ ଯାହା ହଉ ବର୍ତ୍ତମାନ ସାଉଥ ସିଟି ହୋଟେଲରେ ସେ ଥିଲେ ବୋଲି ଜଣାପଡ଼ୁଛି। ଆଉ ବର୍ତ୍ତମାନ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଗୋଟେ ବହୁତ ବଡ଼ ଗୋଟେ ଖୋରାକ ଜଗେଇବ ପୋଲିସ ପାଇଁ ଯେ ସେମାନଙ୍କର ମୃତ୍ୟୁ କ'ଣ ହେଇଛି। ଯଦିରେ ସେ ପାଣିରେ ବୁଡ଼ି କରି ମୃତ୍ୟୁ ହେଇଛି ତାହେଲେ ଆମେ ଡାଇଟମ୍ ଟେଷ୍ଟର ରିପୋର୍ଟ କ'ଣ ଆସୁଛି, ଯେଉଁଠି ଜଣାପଡ଼ିବ ଯେ ସେ ପାଣିରେ ବୁଡ଼ି ମରିଛନ୍ତି ନାହିଁ। କାହିଁକିନା ଡାକ୍ତର ଯେତେବେଳେ ତାଙ୍କ ପାଟିରୁ, ତାଙ୍କ ପେଟରୁ ବା ତାଙ୍କର ବଡ଼ିରୁ ଯେଉଁ ୱାଟର କଣ୍ଟେଣ୍ଟ ପାଇଥିବେ ତାକୁ ନିଶ୍ଚିତ ଭାବେ ସେ ସିଲ୍ କରିକି ତଦନ୍ତକାରୀ ଅଫିସରଙ୍କୁ ଦେଇଥିବେ। ସେହିପରି ଭାବରେ ତଦନ୍ତକାରୀ ଅଫିସର ଯେଉଁ ପୋଖରୀରୁ ତାଙ୍କର ମୃତ୍ୟୁ ଘଟିଲା ସେ ପାଣିର ସାମ୍ପଲ୍ ମଧ୍ୟ ସିଏ ବଟଲରେ ରଖିଥିବେ ଏବଂ ଦୁଇଟି ଯାକ ଡାଇଟମ୍ ଟେଷ୍ଟ ଜଣାପଡ଼ିବ ଯେ ସିଏ ବଞ୍ଚିଥିଲେ କିନ୍ତୁ ପୋଖରୀରେ ତାଙ୍କର ମୃତ୍ୟୁ ଘଟିଲା, ଯେହେତୁ ସିଏ ତାଙ୍କ ବଡି ଭିତରକୁ ପୋଖରୀର ପାଣି ଚାଲି ଆସିଲା, ତେଣୁ ସିଏ ମରିଗଲେ।
କିମ୍ବା ତାଙ୍କର ସଫୋକେଟେଡ୍ ହେଇକି ସେ ମରିଲେ ବା ଯାହା ବି ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେ ବି ମଧ୍ୟ ଗୋଟେ ଏଙ୍ଗେଲ ହେବ ଯେ ତଦନ୍ତକାରୀ ଅଫିସରକୁ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁମାନେ ଅଭିଯୁକ୍ତ ତ ସେମାନେ ନିଜକୁ ଅଭିଯୁକ୍ତ କରିକି ଆତ୍ମସମର୍ପଣ କରିଛନ୍ତି। ପୋଲିସ ତାଙ୍କୁ ପଚାରିବ ଏବଂ ଅଧିକ ମଧ୍ୟ ପଚାରିପାରିବ ଏବଂ ଆବଶ୍ୟକ ପଡ଼ିଲେ ସେଇ ଯେଉଁ ହୋଟେଲ ସେମାନେ ତାଙ୍କର କେଉଁ ସେତେବେଳେ ତାଙ୍କର ଦେଖା ହେଲା ପ୍ରଥମ କରି ମନୀଷଙ୍କ ସାଙ୍ଗରେ, ସେ ସମୟଠୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ସାଉଥ ସିଟି ହୋଟେଲକୁ ଆସିଲେ, ସେ ଭିତରେ ଆଉ ସେ କୁଆଡ଼େ ଯାଇଛନ୍ତି କି ଏବଂ ସେ କେଉଁ କେଉଁ ବାରକୁ ଆଟେଣ୍ଡ କରିଛନ୍ତି କି ଏବଂ ଯେଉଁ ଡ୍ୟାନ୍ସ ବାର୍ କଥା କହୁଛି ସେ କଥା କୁହାଯାଉଛି କି ଏବଂ ଯେଉଁ ବାର୍ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ପ୍ରତ୍ୟେକ ଲାଇସେନ୍ସ ପ୍ରାପ୍ତ ବାର୍ରେ, ସେ ରାତି 12ଟା ବେଳେ ପ୍ରାୟତଃ ତାଙ୍କ ଲାଇସେନ୍ସ ଥାଏ ବା ରାତି 12ଟାରୁ 11ଟା, କିନ୍ତୁ ସେମାନେ କିପରି ଭାବରେ 4ଟା ଯାଏଁ ସେଠିକି ବାର୍କୁ ଆଟେଣ୍ଡ କରିଥିଲେ ଏବଂ ବାର୍ ବିଲ୍ ପଇଠ କରିବା ପାଇଁ ସେ ତାଙ୍କ ଅଭିଭାବକମାନଙ୍କୁ ପଇସା ମାଗିଥିଲେ।
ବିଲକୁଲ
ତେଣୁ ନିଶ୍ଚିତ ଭାବେ ଯେଉଁ ଘଟଣାସ୍ଥଳ ଆମେ କହିପାରିବା ଯେ ଯଦିଓ ପୋଖରୀ ହୁଏ, କିନ୍ତୁ ଶେଷ ଘଟଣାଟି ଘଟିଛି ସାଉଥ ସିଟି ହୋଟେଲ ବା ତାଙ୍କ ପାଖାପାଖ ଅଞ୍ଚଳରେ, ଯେଉଁଦ୍ୱାରା କାହିଁକିନା ସେମାନେ ବାର୍କୁ ଯାଇଛନ୍ତି ଏବଂ ସେଠି ଡ୍ୟାନ୍ସ ବାର୍କୁ ମଧ୍ୟ ସେମାନେ ଯାଇଛନ୍ତି, ସେତେବେଳେ ଯଦି ତାଙ୍କର ତିକ୍ତତା ନଥିଲା ଏବଂ ବାହାରେ କ'ଣ।
ବିଲକୁଲ ସାର୍, ଆଜ୍ଞା ଆଜ୍ଞା ଆଜ୍ଞା, ସେ ମଧ୍ୟ ଗୋଟେ ତଦନ୍ତର ଦିଗ ରହୁଛି। ଆମେ ଆସିବୁ ସାର୍ ଆପଣଙ୍କ ପାଖକୁ। ଆମ ସହିତ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି, ଟିକେ ଅପଡେଟ୍ ନେଇଯିବା। ଦୀପକ, ବର୍ତ୍ତମାନ ଏ ଘଟଣାର ଅପଡେଟ୍ ଖବର ଆପଣଙ୍କର କ'ଣ ରହିଛି?
ଦେଖନ୍ତୁ, ଆମେ ଏବେ ଦର୍ଶକମାନଙ୍କୁ ଅପଡେଟ୍ ଖବର ଦେବା। ସେଦିନ ଅର୍ଥାତ୍ 10 ତାରିଖ ଦିନ ଭୋର ସକାଳ 5:30 ସମୟରେ 4 ନମ୍ବର ଥିବା ହୋଟେଲ ଯେଉଁ ରହିଛି ସ୍ୱାଗତ ପ୍ୟାଲେସ୍, ସେଠାକୁ ଦୁଇ ଜଣ ଅର୍ଥାତ୍ ମନୀଷଙ୍କ ଦୁଇ ସାଙ୍ଗ ମୃତ୍ୟୁଞ୍ଜୟ ଏବଂ ଦିନେଶ ଆସିଥିଲେ। ଏଠାରେ 5:30ରେ ଏଣ୍ଟ୍ରି କରିଥିଲେ ଏବଂ ସନ୍ଧ୍ୟା 5:30ରେ ହୋଟେଲ ଛାଡ଼ିଥିଲେ। ଅର୍ଥାତ୍ ଏ ହୋଟେଲରେ ସେମାନେ 12 ଘଣ୍ଟା ରହିଥିଲେ। ତେବେ କଥା ଉଠୁଛି, ଯେତେବେଳେ ମନୀଷଙ୍କର ମୃତ୍ୟୁ ହେଲା, ମନୀଷଙ୍କ ମୃତ୍ୟୁ ପରେ ସେମାନେ ଆସିକି ହୋଟେଲରେ ଲୁଚିଥିଲେ ଏବଂ ଯେତେବେଳେ ଗଣମାଧ୍ୟମ ଆଗରେ ଖବର ଚାଲିଲା, ପୋଲିସ ତାର ତଦନ୍ତ କରିଥିଲା, ଗିରଫ ଭୟରେ ହୋଟେଲ ପ୍ୟାଲେସରୁ ଅର୍ଥାତ୍ ଯେଉଁ ସ୍ୱାଗତ ପ୍ୟାଲେସରୁ ସେମାନେ ସିଧାସଳଖ ଫୁଲବାଣୀ ପଳେଇଥିଲେ। ତେଣୁ କେଉଁଠି ନା କେଉଁଠି ଏଠି ପ୍ରଶ୍ନ ଉଠୁଛି, ହୋଟେଲ ସାଉଥ ସିଟିରେ ସେମାନେ 5 ଜଣ ଥିଲେ, ମନୀଷଙ୍କର ମୃତ୍ୟୁ ପରେ ସେମାନେ 4 ଜଣ ହେଇଗଲେ, 4 ଜଣ ପରେ ଏ ହୋଟେଲ ଆସି 2 ଜଣ ରହିଲେ। ତେଣୁ ପୁରା ଘଟଣା ଜାଣିବା ପାଇଁ କମିଶନର ପୁଲିସର ଏକ ଟିମ୍ ଆସି ହୋଟେଲ ପ୍ୟାଲେସରେ ଚଢ଼ାଉ କରିଥିଲା। ଏଥିରେ ତାଙ୍କର ଯେଉଁ ରହିଛି କାଗଜପତ୍ର ତାକୁ ମଧ୍ୟ ଛାନଭିନ କରାଯାଇଥିଲା। ସେଥିରେ ମଧ୍ୟ ସ୍ପଷ୍ଟ ହୋଇଛି ମୃତ୍ୟୁଞ୍ଜୟ ଏବଂ ଦିନେଶ ଉଭୟ 5:30 ସମୟରେ, ଭୋର 5:30 ସମୟରେ ହୋଟେଲକୁ ଆସିଥିଲେ, ଏଣ୍ଟ୍ରି କରିଥିଲେ, 12 ଘଣ୍ଟା ପରେ ସେମାନେ ହୋଟେଲ ଛାଡ଼ିଥିଲେ। ତେଣୁ ପୋଲିସ ଏବେ ଏ ହୋଟେଲର ସିସିଟିଭିକୁ ଜବତ କରିଛି ଏବଂ ତାଙ୍କର ଡକୁମେଣ୍ଟ ଅର୍ଥାତ୍ ହୋଟେଲ ଯେଉଁ ରହିବା ପାଇଁ ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନର ସମସ୍ତ ଡକୁମେଣ୍ଟ ମଧ୍ୟ ପୋଲିସ ଜବତ କରିଛି। ଏବେ କଥା ଉଠୁଛି, ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିଛି ଯେ ମୃତ୍ୟୁ ପରେ ମନୀଷକୁ ପୋଖରୀକୁ ପେଲି ଦିଆଯାଇଥିଲା, ଅର୍ଥାତ୍ ତାଙ୍କ ମୃତ୍ୟୁ ହେଉଛି ଯେ ପୋଖରୀରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏଠି କଥା ଉଠୁଛି ଯେ ପ୍ରକୃତରେ ତାଙ୍କୁ କିଭଳି ଭାବରେ ତାଙ୍କ ମୃତ୍ୟୁ ହୋଇଥିଲା। ଏମାନେ ଯେଉଁ କୁହାଯାଉଛି ସଡନ ପ୍ରୋଭୋକେସନ ଯଦି ହେଇଥିଲା ତ କାହିଁକି ଟଙ୍କା ପାଇଁ, ଏବଂ ଟଙ୍କା ପାଇଁ ଯଦି ହେଇଥିଲା ମନୀଷଙ୍କ ବାପା ରାତି 3:29 ସମୟରେ ମନୀଷଙ୍କ ଆକାଉଣ୍ଟକୁ ଫୋନ ପେ ଜରିଆରେ ଟଙ୍କା ପଠାଇଥିଲେ। ତେବେ ଏମିତି କ'ଣ ହେଲା, ପୁଣି ଥରେ ପରସ୍ପର ପରସ୍ପର ମଧ୍ୟରେ ବଚସା ହୋଇଥିଲା, ଯାହାର ପରିଣାମ ମନୀଷଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଭଳି ଏକ ରହସ୍ୟ ଖୋଜିବା ପାଇଁ ପୋଲିସ ଏବେ କ୍ରାଇମ ସିନ୍ର ରିକ୍ରିଏସନ କରିବ। କାହିଁକି କରିବ? ଯେତେବେଳେ ହୋଟେଲ ସାଉଥ ସିଟିରେ ସେମାନେ ରହିଥିଲେ, ସେଠି ଭୋଜି ଜମେଇଥିଲେ, 3:29 ସମୟରେ ସେଠୁ ବାହାରିଥିଲେ ଏବଂ ବିଲ୍କୁ ନେଇ ମଧ୍ୟ ଝଗଡ଼ା ହୋଇଥିଲା। ତେଣୁ କେତେ ଟଙ୍କା ବିଲ୍ ହେଇଥିଲା, ଯଦିଓ ପ୍ରାଥମିକ ରିପୋର୍ଟ କହୁଛି ସାଉଥ ସିଟିରେ 26,000 ଟଙ୍କାର ବିଲ୍ ହୋଇଥିଲା। ତେବେ 26,000 ଟଙ୍କା ବିଲ୍ କିଏ ଦେଇଥିଲା, କାହା ଆକାଉଣ୍ଟରୁ କଟିଥିଲା? ତେବେ ଟଙ୍କା ଯଦି ମନୀଷଙ୍କ ପାଖକୁ ଆସିଲା ତେବେ କାହିଁକି ପୁଣି ଝଗଡ଼ା ହେଲା? ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି, ଯାହାକୁ ନେଇ କମିଶନର ପୁଲିସ ଏବେ ପାତ୍ରପଡ଼ା ଅଞ୍ଚଳ ଥିବା ସମସ୍ତ ସିସିଟିଭିକୁ ଯାଞ୍ଚ କରୁଛି ଏବଂ ଏଠାରୁ ଅର୍ଥାତ୍ ହୋଟେଲ ଯୋଉ ରହିଛି ସ୍ୱାଗତ ପ୍ୟାଲେସ, ଏଠାରୁ ଦୁଇ ସହଯୋଗୀ ମୃତ୍ୟୁଞ୍ଜୟ ଏବଂ ଦିନେଶ କେଉଁଆଡ଼େ ଯାଇଥିଲେ, ସେମାନେ ସିଧାସଳଖ ଫୁଲବାଣୀ ପଳେଇଥିଲେ ନା ଆଉ କେଉଁଠି ଲୁଚିଥିଲେ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ।
ବିଲକୁଲ ଦୀପକ, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ଯେ ବର୍ତ୍ତମାନ ଯଦି କହିବା 5 ଜଣ ହିଁ ହୋଟେଲରେ ପାର୍ଟି କରିଥିଲେ ଏବଂ ମନୀଷଙ୍କ ମୃତ୍ୟୁ ପରେ ଆଉ 2 ଜଣ ସେଠାରୁ 2 ଜଣ ହୋଟେଲ ଭଡ଼ା ରହିଥିଲେ ଏବଂ ତାପରେ ଆଉ 2 ଜଣ ମଧ୍ୟ ଫେରାର ହୋଇଯାଇଥିଲେ। ଏହାପରେ ଯେହେତୁ ଖିଅ ମିଳିଯାଇଛି, ତେଣୁ ପୋଲିସକୁ ବେଶୀ ବିଳମ୍ବ ହେବ ନାହିଁ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ସିଦ୍ଧାର୍ଥ ସାର୍,
ହ୍ୟାଲୋ
ସିଦ୍ଧାର୍ଥ ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ଯେହେତୁ ବର୍ତ୍ତମାନ ଖିଅ ମିଳିସାରିଛି, ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସ ପାଇଁ ବେଶୀ ସମୟ ଲାଗିବନି।
ହ୍ୟାଲୋ, ନିଶ୍ଚିତ ଭାବେ ଯେଉଁ କଥା ଆମେ ଦୀପକଠୁ ଶୁଣୁଥିଲୁ ଯେ ସେଥିରେ ଗୋଟେ ଆପାତତ ଭାବରେ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ଯାଇଛି ଯେ ପ୍ରଥମେ ହତ୍ୟା ଏବଂ ପ୍ରମାଣକୁ ନଷ୍ଟ କରିବା ପାଇଁ ବା ପ୍ରମାଣକୁ ଦିଗହରା କରିବା ପାଇଁ ଗୋଟେ ପୋଖରୀରେ ପକାଇ ଦିଆଗଲା।
ହୁଁ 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 ହୁଁ
ଏବଂ ବର୍ତ୍ତମାନ ଯେ ପୋଖରୀଠୁ ସେ ଯେଉଁ ଜାଗାରେ ଘଟଣା ଘଟିଲା ବା ସେ ସାଉଥ ସିଟି ସେ କେତେ ବାଟ, ଏବଂ ସେ ଏତେ ଗୋଟେ ରାତିର ପ୍ରାୟ କହିପାରିବା 3ଟା ରାତିରେ ଗୋଟେ ଲୋକ ପୋଖରୀକୁ ଯିବ କାହିଁକି?
ହୁଁ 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 ହୁଁ
ଏବଂ ବିଶେଷ କରି ଯେଉଁ କଥା କୁହାଯାଉଛି ଯେ ସ୍ୱାଗତ ପ୍ୟାଲେସର ଯେଉଁ 4 ନମ୍ବରରେ ସେ ହୋଟେଲରେ ଯେଉଁ ଆସିକି ଦୁଇଟି ବ୍ୟକ୍ତି ରହିଲେ, ସେ ତ ସେମାନେ କାହିଁକି ଗୋଟେ ସ୍ୱାଗତ ସିଟି ବା 4 ନମ୍ବରରୁ ଆପଣ ଯଦି ଦେଖିବେ ଆପଣଙ୍କର ପାତ୍ରପଡ଼ା ଡିଫରେନ୍ସ ମିନିମମ୍ 8-10 କିଲୋମିଟର ହେବ।
ଆଜ୍ଞା।
ଆ ଭିତରେ ତାଙ୍କର ବହୁତ ହୋଟେଲ ମଧ୍ୟ ତାଙ୍କୁ ମିଳିଥାନ୍ତା, ସେଠି ସେ ରହିପାରିଥାନ୍ତେ।
ହୁଁ ହୁଁ ହୁଁ
ତେଣୁ ଗୋଟେ ନିଶ୍ଚିତ ଭାବେ ଏମାନଙ୍କର ଗୋଟିଏ ହୁଏତ ମାରିବାର ଉଦ୍ଦେଶ୍ୟ ନଥିଲା ବା ସଡନ୍ ପ୍ରୋଭୋକେସନ୍ ଯାହା କହୁଛି ବା ହଠାତ୍ ତାଙ୍କର ଗୋଟେ ବଚାସ ହେଲା, ଏବଂ ଯେହେତୁ ସେ ବାର ବିଲ୍ ଅତ୍ୟଧିକ ହେଇଛି ତେଣୁ ସେମାନେ ସମସ୍ତେ ପ୍ରାୟ ପ୍ରଚୁର ମଦ ପିଇବାର ଗୋଟେ ପ୍ରିଜମ୍ପସନ୍ ହେଉଛି।
ହୁଁ ହୁଁ ହଁ, ବିଲକୁଲ ଆଜ୍ଞା।
ତେଣୁ ମଦ ପିଇଲା ପରେ ସେମାନଙ୍କ ନିଜ ନିଜ ଭାରସାମ୍ୟ ନଥିଲା ଏବଂ ଯଦି ସେମାନଙ୍କର କୌଣସି ପଇସାକୁ ନେଇ ଯେଉଁ କଥାଟା ଉଠୁଛି, ମୁଁ ଭାବୁଛି ହତ୍ୟାର କାରଣ ପଇସା ନୁହଁ, ହତ୍ୟାର କାରଣ ହୁଏତ କିଛି ଅଛପା ଜିନିଷ ଅଛି ଯାହାକୁ ତଦନ୍ତ ଜାଣିବ।
ହୁଁ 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 ବିଲକୁଲ ସାର୍, ଆପଣଙ୍କୁ ଆଇନଗତ ଦିଗ ସମ୍ପର୍କରେ ଆପଣଙ୍କୁ ଆଉ ପୁଣି ଥରେ ଆସିବି।
କିନ୍ତୁ ଏଇଟା ଗୋଟିଏ ହତ୍ୟା, ଏଇଟା।
ସିଦ୍ଧାର୍ଥ ସାର୍, ଟିକେ ଅଟକାଇବାକୁ ଚାହିଁବି, କ୍ଷମା ଚାହିଁବି। ଆମ ସହ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୁଗଳ କିଶୋର ଦାସ। ଯୁଗଳ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖନ୍ତୁ, ବର୍ତ୍ତମାନ ପୋଲିସ ରିକ୍ରିଏସନ କରିବ, ରିକ୍ରିଏସନ କଲା ପରେ ପୁରା ସବୁ କିଛି ସ୍ପଷ୍ଟ ହୋଇଯିବ।
ହ୍ୟାଲୋ।
ହଁ ସାର୍।
ନାଇଁ, ରିକ୍ରିଏସନ ଯୋଉ କଥା କହୁଛନ୍ତି ଆପଣଙ୍କର, ରିକନଷ୍ଟ୍ରକ୍ସନ, ରିକ୍ରିଏସନ ଏଗୁଡ଼ା ସବୁ ଇନଭେଷ୍ଟିଗେସନରେ ନଥାଏ।
ହୁଁ ହୁଁ
କଥା ହଉଛି ଯେ ଯୋଉ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟର ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତ ସରିଛି, ଆପାତତଃ ପୋଲିସ ପାଖରେ ପ୍ରମାଣଯୋଗ୍ୟ ତଥ୍ୟ ରହିଛି।
ହୁଁ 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 ହୁଁ
ଗୋଟା ଚେନ୍ ଅଫ୍ ଏଭିଡେନ୍ସ ଇନଭେଷ୍ଟିଗେସନରେ ଥାଏ।
ଆଜ୍ଞା।
ଚେନ୍ରେ ଯେମିତି ଲିଙ୍କ ଥାଏ, ସେଇଭଳିଆ ଏଭିଡେନ୍ସର ସବୁ ବିଟ୍ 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 ଥାଏ ଏବଂ ସେ ବିଟ୍ ଗୁଡ଼ା ଯେତେବେଳେ କମ୍ପ୍ଲିଟ୍ ହେଇ ରାଉଣ୍ଡ ହେଇଯାଏ, ଚେନ୍ଟା କମ୍ପ୍ଲିଟ୍ ହେଇଯାଏ ଏବଂ evidence, chain of evidence complete ହେଇଯାଏ, ପ୍ରାଇମା ଫେସି ଏଭିଡେନ୍ସ ଅଣାଯାଇପାରେ, ସଫିସିଏଣ୍ଟ ଏଭିଡେନ୍ସ ଅଣାଯାଇପାରେ ଯେଉଁମାନେ ଆକ୍ୟୁଜ୍ ଥାନ୍ତି।
ହୁଁ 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 ହୁଁ
ତ ଏ କେସ୍ରେ ରାଇଟ୍ ଫ୍ରମ୍ ମନୀଷ ଯେତେବେଳେ ଘରୁ ବାହାରିଛନ୍ତି, କୋଉ ଗାଡ଼ିରେ ଯାଇଛନ୍ତି, କୋଉଠିକି ଯାଇଛନ୍ତି, କୋଉଠି ରହିଛନ୍ତି, କାହା ସହିତ କଥା ହେଇଛନ୍ତି, ସେଗୁଡ଼ାକ ସବୁ ପୋଲିସ ଉନ୍ମୋଚନ କରିସାରିଛି।
ହୁଁ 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 ହୁଁ
ପ୍ରଥମତଃ ତାଙ୍କର ଯୋଉ ମୁଭମେଣ୍ଟ ରହିଲା, ସେ ଘରୁ ବାହାରିକି ଗଲେ, ଯୋଉ ଗାଡ଼ିରେ ଗଲେ, ତାକୁ ପୋଲିସ ବର୍ତ୍ତମାନ ଆପଣଙ୍କର ସ୍ମାର୍ଟ ଟିଭି ସିସି କ୍ୟାମେରାରୁ ଜବତ କରିସାରିଛି।
ଆଜ୍ଞା।
ଏବଂ ଆଉ ପୋଲିସ ଏଇ କେସରେ ବହୁତ ତତ୍ପରତାର ସହିତ ଏବଂ ବହୁତ ଗୋଟେ ଟାଇମ ବାଉଣ୍ଡ ପିରିୟଡ଼ ମଧ୍ୟରେ ଯୋଉ ତଦନ୍ତ ସାରିଛି।
ହୁଁ ହୁଁ
ତ ସେକେଣ୍ଡ କଥା ହଉଛି ଯେ ସେମାନେ ଯୋଉ ଯାଇକି ହୋଟେଲରେ, ସାଉଥ ସିଟି ବାର ନା କୋଉ ବାର ଆପଣ କହୁଛନ୍ତି, ସେଠି ଯୋଉ ମଦ୍ୟପାନ କରିଛନ୍ତି ବା ଯାହା କରିଛନ୍ତି ଏବଂ ତା ବାପାଙ୍କୁ ମଧ୍ୟ ସେ ବିଲ୍ ଦେବା ପାଇଁ ପଇସା ମାଗିଛନ୍ତି, କିନ୍ତୁ ସେ ଲାଷ୍ଟ ଯେତେବେଳେ ବାହାରିକି ଆସିଛନ୍ତି କୋଉଠୁ, ଆପଣଙ୍କର ହୋଟେଲରୁ ଯୋଉଠିକି ବାହାରିକିନି ଆସିଛନ୍ତି, ସେଗୁଡ଼ା ବି ତାଙ୍କର ସିସିଟିଭି ଫୁଟେଜରେ କ୍ୟାପଚର ହେଇଛି ହୋଟେଲର।
ହୁଁ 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 ଆଜ୍ଞା। ହୁଁ
ତେଣୁକରି ଆମେ ବର୍ତ୍ତମାନ କହିପାରିବା ଯେ ଘଟଣାଟି ହୋଟେଲ ଭିତରେ ସଂଗଠିତ ହେଇଛି।
ହୁଁ ହୁଁ
ସେ ହୁଏତ ସେ ସାଙ୍ଗସାଥି ହେଇ ବାହାରକୁ ଆସିଥିବେ, ବାହାରେ କୌଣସି ଗଣ୍ଡଗୋଳ ହେଇଥିବ, ଗଣ୍ଡଗୋଳ ଲାଗି ସେମାନେ ତାଙ୍କ ତାଙ୍କ ଭିତରେ ପେଲାଠେଲା ହଉ କି ଯାହା ହଉ, କାରଣ କୌଣସି ଆପାରେଣ୍ଟ ଇଞ୍ଜୁରି ବର୍ତ୍ତମାନ ପୋଷ୍ଟମର୍ଟମରେ ନାହିଁ।
ହୁଁ ହୁଁ
ତେଣୁକରି ତ ସାମାନ୍ୟ କିଛି ବଚସା ହଉ ବା ହାଲକା କୌଣସି ଆଘାତରେ ତାଙ୍କର ସକ୍ ଯୋଗୁଁ ମୃତ୍ୟୁ ହେଇପାରିଥାଏ।
ଆଜ୍ଞା।
ତୃତୀୟ କଥା ହଉଛି ସ୍ପଟ, ଯୋଉଠୁ ଡେଡ୍ ବଡି ମିଳିଲା ସେଇଟା ଗୋଟେ ପୋଖରୀରୁ ମିଳିଲା ଏବଂ ଆମର ପୋଷ୍ଟମର୍ଟମ ରିପୋର୍ଟରେ ଅଟୋପ୍ସି ସର୍ଜନ କ୍ଲିୟରଲି କହିଛନ୍ତି ଯେ ଏଇଟା ଗୋଟେ ପୋଷ୍ଟମର୍ଟମ ଡ୍ରାଉନିଂ, ଡ୍ରାଉନିଂ ଯୋଗୁଁ ଏହାର ମୃତ୍ୟୁ ହେଇନାହିଁ କିମ୍ବା ତାଙ୍କର ଯୋଉ ଷ୍ଟୋମାକ୍ ଅଛି, ଷ୍ଟୋମାକ୍ କଣ୍ଟେଣ୍ଟରେ କୌଣସି ପାଣି ବା ତରଳ ପଦାର୍ଥ।
ହଁ ହଁ ଆଜ୍ଞା ଆଜ୍ଞା।
ତେଣୁ ଏସବୁକୁ ଯଦି ଶ୍ୱାସରୁଦ୍ଧ ହେଇ ମରିଥିବାର ବି ସମ୍ଭାବନା ଥାଇପାରେ।
ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ହୁଁ ହୁଁ ହୁଁ
ତ କମ୍ପ୍ଲିଟ ପୋଷ୍ଟମର୍ଟମ ରିପୋର୍ଟ ତ ପଳେଇ ଆସିଛି, ସେଥିରେ ସେମାନେ ଡାକ୍ତର ଅଟୋପ୍ସି ସର୍ଜନ ସେଥିରେ ପୁରା କ୍ଲାରିଟି ଦେଇ ଦେଇଥିବେ regarding the cause of death.
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ପୋଲିସ ପାଖରେ ବର୍ତ୍ତମାନ ଗୋଟିଏ ଚ୍ୟାଲେଞ୍ଜ ଅଛି ଯେ to find out the spot, not recreation of the spot.
ହୁଁ
ସେ ସ୍ପଟଟି କୋଉ ଜାଗାରେ ହେଲା ଏବଂ ଇମିଡିଏଟ କଜ୍ କ'ଣ ଥିଲା ମୃତ୍ୟୁର।
ଏଇ ଦୁଇଟା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। ବଟ୍ this challenge, ଯେହେତୁ ପୋଲିସ ସବୁ ମୁଦାଲା ମାନଙ୍କୁ ଧରି ସାରିଛି, ତାଙ୍କଠୁ କଥା ଆଦାୟ କରିବା ପାଇଁ କୌଣସି ଅସୁବିଧା ହେବନି।
ହୁଁ ହୁଁ ଆଜ୍ଞା ଆଜ୍ଞା ହଁ
ଯଦି କୌଣସି ଅସୁବିଧା ଉପୁଜିଲା, ଯଦି ମୁଦାଲା ମାନେ ଯେଉଁମାନେ ଧରା ହେଇଛନ୍ତି ସେମାନେ ଯଦି ତାଙ୍କ ବୟାନରେ ତାଳମେଳ ନ ଦେଇ ନିଜକୁ ସ୍କ୍ରିନ୍ କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ କିଛି କିଛି କଥା ମିଛର ଆଶ୍ରୟ ନେବେ, ତାହେଲେ ସେଥିପାଇଁ ଲାଇ ଡିଟେକ୍ସନ ଟେଷ୍ଟ ଅଛି।
ହୁଁ ହୁଁ ଚେଷ୍ଟା କରନ୍ତି। ଆଜ୍ଞା ହୁଁ ହୁଁ
ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରି ସତ କହୁଛନ୍ତି କି ମିଛ କହୁଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ ଡିସେପ୍ଟିଭ ଅଛି କି ଡିସେପ୍ଟିଭ ନାହିଁ, ସେଗୁଡ଼ାକୁ ବାହାର କରାଯାଇପାରିବ।
ହୁଁ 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 ହୁଁ
ତ ଏଯାବତ୍ it is a case of murder ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା, କାରଣ ସେ ତ ଅଦର ଦ୍ୟାନ୍ ସୁଇସାଇଡ୍ ବୋଲି ଆସୁନାହିଁ, ତେଣୁକରି ମର୍ଡର ହିଁ ହେଇଥିବ।
ବିଲ ହଁ ହଁ ଆଜ୍ଞା
ଆଉ ଗୋଟେ କଥା ହେଉଛି ଯେ ସେ ଯୋଉ ଇନସିଡେଣ୍ଟ ହେଲା ପରେ ଏ ଯୋଉ ମୁଦାଲା ମାନଙ୍କର ଯୋଉ ପ୍ରକାର ଆଚରଣ ବିଧି, ସେ ଆଚରଣ ବିଧିଟାକୁ ଆପଣଙ୍କର ଆଇନରେ ତାର ଗୋଟେ ଅଛି ସବସିକ୍ୱେଣ୍ଟ କଣ୍ଡକ୍ଟ, ଆଉ ଗୋଟେ ହେଉଛି ପ୍ରିଭିୟସ୍ କଣ୍ଡକ୍ଟ।
ହଁ ଆଜ୍ଞା ଆଜ୍ଞା
ମୁଦାଲା ସେଟା fact in issue and relevant factor ଆପଣ ଏଭିଡେନ୍ସ ଆକ୍ଟରେ ଯାଏ।
ବିଲକୁଲ ସାର୍, ମୁଦଲାଙ୍କ ଆଚରଣକୁ ନେଇକି ଆମେ ଆଲୋଚନା କରିବା।
ମୁଦାଲା।
ଯୁଗଳ ସାର୍, ଟିକେ ଅଟକେଇବାକୁ ଚାହିଁବି, ସମୟ ନିର୍ଦ୍ଦେଶକ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ମଧ୍ୟ ଆମେ ଆଲୋଚନାକୁ ଫେରିବା। ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ ମନୀଷଙ୍କୁ ହତ୍ୟା। ଆମ ସହ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ଯୁଗଳ କିଶୋର ଦାସ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ବ୍ରେକ୍ ପରେ ସିଦ୍ଧାର୍ଥ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯଦି ଆଇନଗତ ଦିଗକୁ ଟିକେ ଆଲୋଚନା କରିବା, ଯେତେବେଳେ 5 ଜଣ ସାଙ୍ଗ ଏକାଠି ଆସୁଛନ୍ତି, ପାର୍ଟି କରୁଛନ୍ତି, ସେମାନଙ୍କ ଭିତରେ ନିହାତି ଭଲ ଦୋସ୍ତି ରହିଛି, ଭଲ ସମ୍ପର୍କ ରହିଛି ଆମେ କହିପାରିବା। ତା ପରବର୍ତ୍ତୀ ସମୟରେ ଯେତେବେଳେ କୌଣସି କାରଣବଶତଃ ଯଦି ଇଣ୍ଟେନସନ୍ ନଥିଲା ହତ୍ୟା କରିବା ପାଇଁ ବା ମାରିବା ପାଇଁ ଇଣ୍ଟେନସନ୍ ନଥିଲା, କିନ୍ତୁ ମରିଯାଇଛନ୍ତି ମନୀଷ ଯେତେବେଳେ, ତା ପରର ପଦକ୍ଷେପକୁ ଆପଣ ଯଦି ଦେଖିବେ, ତାଙ୍କୁ ପୋଖରୀରେ ପକାଇବା, ଏହା କହିପାରିବା। ଆଇନଗତ ଦିଗ ଟିକେ ଜାଣିବାକୁ ଚାହିଁବି ସିଦ୍ଧାର୍ଥ ସାର୍।
ନାଇଁ, ଦେଖନ୍ତୁ, ଯେଉଁ କଥା ଆସୁଛି ଯେ ଏମାନେ ଭଲ ସାଙ୍ଗ ହେଇଥାଇ ପାରନ୍ତି, କିନ୍ତୁ ଯେତେବେଳେ ଏମାନେ ପ୍ରବଳ ନିଶାଗ୍ରସ୍ତ ଥିଲେ, ତେଣୁ ସେମାନେ ଭଲ କ'ଣ ମନ୍ଦ କ'ଣ, କେଉଁଟା ଠିକ୍ କେଉଁଟା ଭୁଲ ସେଟା ଜାଣିପାରିନଥାନ୍ତି।
ହୁଁ ହୁଁ
କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ଯାହା ଯୁଗଳବାବୁ କହୁଥିଲେ ଯେ ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ।
ହୁଁ ହୁଁ
ଯଦି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ତାହେଲେ ଏ ଅଭିଯୁକ୍ତର ମଧ୍ୟ ସମ୍ପୃକ୍ତି କେଉଁଠି ଆସିବ?
ହୁଁ ହୁଁ
ଯଦି ତାଙ୍କ ତଣ୍ଟିଟି ଚିପି ଦେଇଥାନ୍ତେ, ସେ ସଫୋକେଟେଡ଼ ହେଇ ମରିଥାନ୍ତେ, ବା ଯଦି ତାଙ୍କୁ ଗୋଟିଏ ଜୀବିତ ଲୋକକୁ ଠେଲି ଦିଆଯାଆନ୍ତା ପୋଖରୀକୁ, ସେ ପୋଖରୀରେ ପାଣି ପିଇ ସେ ମରିଥାନ୍ତା, ସେ ମଧ୍ୟ ନାହିଁ।
ଆଜ୍ଞା ହୁଁ ହୁଁ ହୁଁ
କାହିଁକିନା ଆମେ ଯଦି ଦେଖିବା ଯେଉଁ ଟେଷ୍ଟ ହେଇଛି, ସେ ଡାଇଟମ୍ ଟେଷ୍ଟରେ ତାଙ୍କର ପାଣିରେ ବୁଡ଼ିକି ମୃତ୍ୟୁ ହେଇନି ଏ ନାହିଁ।
ଆଜ୍ଞା
ତେଣୁ ଏପଟେ ମଧ୍ୟ କୌଣସି ଚିହ୍ନର ପ୍ରଶ୍ନ ନାହିଁ। ମୁଁ ଜାଣିନି, ଯାହା ପୋଷ୍ଟମର୍ଟମ ରିପୋର୍ଟ ଅଛି ବୋଲି ଶୁଣାହେଉଛି।
ହୁଁ ହୁଁ
ତେଣୁ ତାହେଲେ ସମ୍ପୃକ୍ତି କେଉଁଠି ଆସିବ, ସେ କଥା ମଧ୍ୟ ଗୋଟେ ବଡ଼ କଥା।
ହୁଁ
ସେଥିପାଇଁ ହୁଏତ ପୋଲିସ ତାଙ୍କୁ ଅଟକେଇ ରଖୁଛି, କୋର୍ଟ ଚାଲାଣ କରିପାରୁନି ଯେ ମାନେ କେମିତି ହତ୍ୟା ସହିତ ସମ୍ପୃକ୍ତ।
ହୁଁ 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 ହୁଁ
ଯଦି କିଛି ଗୋଟେ ଏକ୍ସଟର୍ନାଲ ଇଞ୍ଜୁରି ଥାନ୍ତା, ଯେମିତି ଲିଗାଚର ମାର୍କ ବା ଗୋଟେ ନେକ୍କୁ ପ୍ରେସ୍, ନେକ୍ରେ କିଛି ଯଦି ପ୍ରେସ୍ ଚିହ୍ନ ଥାନ୍ତା, ମୁଁ ଜାଣିନି ଏକ୍ସଟର୍ନାଲ ଇଞ୍ଜୁରିରେ କ'ଣ ନାହିଁ ବୋଲି ଯାହା କହୁଥିଲେ ଶ୍ରୀଯୁକ୍ତ ଦାସ, କିନ୍ତୁ ସେଇଟା ହିଁ ଗୋଟେ ବଡ଼ କଥା ହେଉଛି ଯେ ପୋଲିସ ପହଞ୍ଚି ପାରୁନି ଯେ ପ୍ରକୃତ ହତ୍ୟାକାରୀ କିଏ, ନା ଇଏ ଗୋଟେ ଆକସ୍ମିକ ମୃତ୍ୟୁ ଯେ ଅତ୍ୟଧିକ ମଦପାନ ପାଇଁ, ବା ଇଏ ଗୋଟେ କୌଣସି ପ୍ରକାର ତାଙ୍କର ହାର୍ଟ ବୋଧେ ଚୋକ୍ କରିବା।
ହୁଁ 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 ହୁଁ
ତେଣୁ ଏଇ ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ମଧ୍ୟ ଇନଭେଷ୍ଟିଗେଟିଂ ଅଫିସରଙ୍କର ଗୋଟିଏ ଦାୟିତ୍ୱ ରହୁଛି ଯେ ସେ କୋରି କରିପାରିବେ, ମାନେ କିଛି ପ୍ରଶ୍ନ କରିପାରିବେ। ତାଙ୍କର ଯଦି କିଛି ପ୍ରଶ୍ନ ଥାଏ ଯେ ତାହେଲେ ତାଙ୍କର ମୃତ୍ୟୁ ଯଦି ହେଲା, ଏଇଟା କ'ଣ ପାଇଁ ମୃତ୍ୟୁ ହେଲା, କିପରି ଭାବରେ ମୃତ୍ୟୁ ହେଲା, ଏସବୁ କଥା ମଧ୍ୟ ହେଇପାରିବ।
ହୁଁ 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 ହୁଁ
ତେଣୁ ଇଏ ଗୋଟେ ଯଦିଓ ଗୋଟେ ପ୍ରାଥମିକ ସ୍ତରରେ ଅଛି, ତେଣୁ ଯଦି ଏକ୍ସଟର୍ନାଲ ଇଞ୍ଜୁରି ନାହିଁ, ତାହେଲେ ସମ୍ପୃକ୍ତିଟାକୁ ଆଣିବା ଟିକେ କଷ୍ଟ ହୋଇପାରେ।
ହୁଁ ହୁଁ
ଏବଂ ଆମେ ଖାଲି ଆକଳନ କରୁଛୁ ସେ ମରିଗଲେ, ହୁଏତ ମରିଗଲା, ତାଙ୍କର କୌଣସି କାରଣରୁ ମୃତ୍ୟୁ ହେଇଛି, ବା ହୁଏତ ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ ବା କ'ଣ ବି ହେଇଥାଇପାରେ।
ହୁଁ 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 ହୁଁ
ତାପରେ ମାନେ ସାଙ୍ଗମାନେ ଭୟଭୀତ ହେଇଛନ୍ତି ଯେ ଯଦି ଆମେ ପୋଲିସକୁ ଖବର ଦେଉ, ପୋଲିସ ଆମକୁ ହିଁ ସନ୍ଦେହ କରିବ।
ହୁଁ ହୁଁ
ତାହେଲେ ସିଏ ଖୋଜିଛନ୍ତି ଗୋଟେ ଏକପରି ନିକଞ୍ଚନ ଜାଗା, ଯେଉଁଠିକି ଆମେ କି ଜାଗାକୁ ବା ଗୋଟେ ପୋଖରୀକୁ, ଯେଉଁଠି ଆମେ ତାଙ୍କୁ ସେଠି ପୋଖରୀରେ ଡୁବେଇ ଦେଲେ ଲୋକମାନେ ଭାବିବେ ଯେ ଇଏ ଗୋଟେ କୌଣସି ପ୍ରକାର ପାଣିରେ ଡୁବିକି ମରିଛି। କିନ୍ତୁ ଗୋଟିଏ ଏଇ କେବଳ ଗୋଟିଏ ଚ୍ୟାଲେଞ୍ଜ ରହିବ ପୋଲିସ ପାଖରେ ଯେ ଏ ସାଙ୍ଗ ଯେଉଁମାନଙ୍କୁ ସେ ଅଟକ ରଖାହେଇଛି ବା ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି, ତାଙ୍କ ସମ୍ପୃକ୍ତିଟାକୁ ହିଁ ବଡ଼ କଥା।
ହୁଁ ହୁଁ
ତାଙ୍କର ଯଦି ସମ୍ପୃକ୍ତି ଆଣିପାରିବ, ତାହେଲେ ଏଇଟା ତ ମୁଁ ଯାହା ଶୁଣୁଥିଲି ଆପାତତଃ ଭାବେ ଗୋଟେ ଅପହରଣର ମକଦ୍ଦମା ହେଇଛି, ତେଣୁ ଆକୁ ହତ୍ୟା ମକଦ୍ଦମା କରିବେ ବା ଅନ୍ୟ କ'ଣ ମକଦ୍ଦମା କରିବେ, କେବଳ ଆପାତତଃ ପ୍ରମାଣ ପାଇପାରିବେ। ଏବଂ ଆମେ ଲାଷ୍ଟ ସିନ୍ ଥିଓରି କଥା ଯେଉଁ କହୁଥିଲୁ, ଯଦି ଲାଷ୍ଟ ସିନ୍ ଥିଓରିଟା ବେଳେବେଳେ ଗୋଟିଏ ଖୋରାକ ଯୋଗାଇଥାଏ ତଦନ୍ତକାରୀ ଅଫିସରକୁ ଗୋଟିଏ ପହଞ୍ଚିବା ପାଇଁ ଅଭିଯୋଗ ପାଖକୁ, କିନ୍ତୁ ପ୍ରାୟତଃ ସବୁ ଅଭିଯୋଗ ମାନେ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଗଲାଣି। କିନ୍ତୁ ସମ୍ପୃକ୍ତିକୁ ଦେଖିବାକୁ ପଡ଼ିବ ଏବଂ ତାଙ୍କ ଏବଂ ଏ ମକଦ୍ଦମା ଟିକେ 364ର କ'ଣ ସେକ୍ସନରେ ସେମାନଙ୍କୁ ଟର୍ନ କରିବେ ଏବଂ ଯେତେବେଳେ ଯାହାକୁ ମଧ୍ୟ କୋର୍ଟକୁ ପଠେଇବେ ଆପାତ ପ୍ରମାଣ ବା ଫରୱାର୍ଡିଂ ରିପୋର୍ଟ ସହିତ ଷ୍ଟେଟମେଣ୍ଟକୁ ମଧ୍ୟ ଦେବେ ଯେ ଏମାନଙ୍କ ସମ୍ପୃକ୍ତି ଏହା ଅଛି।
କେଉଁ ପ୍ରମାଣ ଆଜ୍ଞା ଗୁରୁତ୍ୱପୂର୍ଣ୍ଣ ଏଥିରେ? ଯଦି ମନୀଷଙ୍କୁ ହତ୍ୟା କରାଯାଇଛି ବୋଲି ଆମେ କହିବା, ତାହେଲେ କେଉଁ ପ୍ରମାଣ ବର୍ତ୍ତମାନ ପୋଲିସ ପାଇଁ ଗଣ୍ଠି ରହିବ?
ତେଣୁ ପୋଲିସ ମୁଁ ଭାବୁଛି ପୋଷ୍ଟମର୍ଟମ ରିପୋର୍ଟ ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି କିଛି ନାହିଁ, ତାଙ୍କର ମନୀଷଙ୍କ ଦେହରେ କୌଣସି ପ୍ରକାର ଏକ୍ସଟର୍ନାଲ ଇଞ୍ଜୁରି ବା ତାଙ୍କର ଶରୀରରେ କୌଣସି ପ୍ରକାରର କ୍ଷତ ବା କୌଣସି ଖଣ୍ଡିଆ ନାହିଁ, ତାଙ୍କର ଯାହା ବି କିଛି ହେଇଛି ଇଣ୍ଟରନାଲ ହେଇଛି, ମାନେ ଶରୀରରେ ଯେତେବେଳେ କିଛି କ୍ଷତ ନାହିଁ ତାହେଲେ ଆମେ କେମିତି ଗୋଟେ ଆକଳନ କରିପାରିବା ଯେ ତାଙ୍କୁ ମାରି ଦିଆଗଲା ଏବଂ ତାଙ୍କର ମୃତ୍ୟୁ ଘଟିଲା।
ଆଜ୍ଞା। ହୁଁ ହୁଁ
ତେଣୁ କେବଳ ଆମେ ଯେଉଁ କୁହାଯାଉଛି ଯେ ଡିସଆପିଆରାନ୍ସ ଏଭିଡେନ୍ସ ବା ପ୍ରମାଣକୁ ନଷ୍ଟ କରିବା ପାଇଁ ବା ପ୍ରମାଣକୁ ଦେହରା କରିବା ପାଇଁ ତାକୁ ଗୋଟେ ନଈ, ତାଙ୍କୁ ଗୋଟେ ପୋଖରୀରେ ପକାଇଦେଲୁ, ସେ ଲୋକଙ୍କର ଗୋଟେ ଭାବିବ, ପୋଲିସ ଭାବିବ ଯେ ଏଇଟା ହେବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଇଏ ପାଣିରେ ବୁଡ଼ିକି ଏ ମୃତ୍ୟୁ ଘଟିନି।
ବିଲକୁଲ।
ତେଣୁ ବର୍ତ୍ତମାନ ତଦନ୍ତ ପାଇଁ ପୋଲିସକୁ ଯେଉଁ ଆମେ ଆକଳନ କରୁଥିଲୁ ସହଜ ହେବ ବୋଲି, ସେ ସହଜ ହେବା ତ ପରବର୍ତ୍ତୀ କଥା ଆସିବ, କିନ୍ତୁ ତଦନ୍ତରେ ଆସିପାରିବେ ଯେଉଁମାନଙ୍କୁ ଅଟକ ରଖିଛି ସେମାନଙ୍କର ଏ ତାଙ୍କର ମୃତ୍ୟୁରେ ଏମାନେ କେତେ ଦୂର ସଂଶ୍ଳିଷ୍ଟ ଏବଂ ସେ କେତେ ଦୂର ଏମାନଙ୍କ ପାଖରେ ପ୍ରମାଣ ପୋଲିସ ପାଉଛି, ଏବଂ ଯେତେବେଳେ ଆପାତଃ ପ୍ରମାଣ ପୋଲିସ ପାଇବାକୁ ଚେଷ୍ଟା କରିବ ସେତେବେଳେ ହିଁ ତାଙ୍କୁ କୋର୍ଟକୁ ଚାଲାଣ କରିପାରିବ।
ହୁଁ ହୁଁ ପ୍ରମାଣ ନଷ୍ଟ କରିବା ଗୋଟେ ଅଭିଯୋଗ ନୁହେଁ କି ସାର୍?
ତେଣୁ ଆମେ ଆଶା କରିବା ଯେ ପୋଲିସ ତଦନ୍ତ କରିବା ପାଇଁ ପୋଲିସ ପାଖ କେବଳ ଶୁଣନ୍ତୁ, ଆପଣ ପ୍ରମାଣ ନଷ୍ଟ କରିବା ପାଇଁ ଇଣ୍ଡିଆନ୍ ପେନାଲ କୋଡ ସେକ୍ସନ 201ରେ ଅଛି, କିନ୍ତୁ କ'ଣ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ କଲେ? ଯଦି ଖାଲି ଗୋଟେ କାହା କୌଣସି ବ୍ୟକ୍ତିକୁ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ କୋର୍ଟକୁ ଚାଲାଣ କରାଯାଇଥାଏ, ସେମାନେ ଗୋଟେ ଅପରାଧକୁ ପ୍ରମାଣ ନଷ୍ଟ କରିବା ପାଇଁ ଯେତେବେଳେ ଆସିବ, ମୂଳ ଅପରାଧଟି କ'ଣ ସେଇ ସେକ୍ସନରେ, ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ଆସିଥାଏ। ତେଣୁ ଗୋଟେ 201ଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଫେନ୍ସ ନୁହଁ। ତେଣୁ ଏଠି ଦେଖାଯିବ ଯେ ସମ୍ପୃକ୍ତିଟା କ'ଣ ଅଛି, ଏବଂ ହୁଏତ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଗୋଟେ ବାର୍ରେ ଯାଇଛନ୍ତି, ବାର୍ର ବିଲ୍ ପଇଠ କରିବା ପାଇଁ ଟଙ୍କାର ଆବଶ୍ୟକ ହେଲା, ତେଣୁ ମୃତକ ନିଜ ବାପାଙ୍କୁ ବା ତାଙ୍କ ଅଭିଭାବକମାନଙ୍କୁ ପଇସା ମାଗିଲେ, ସେମାନେ ପଇସା ଦେଲେ। ତେଣୁ କାହିଁକି ମୃତ୍ୟୁ ଘଟିଲା ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା ଏବଂ ହତ୍ୟା ପଛରେ ମୋଟିଭ କ'ଣ ବା ହତ୍ୟା ପଛରେ ଉଦ୍ଦେଶ୍ୟ କ'ଣ, ସେଇଟା ହିଁ ବଡ଼ କଥା। ତେଣୁ ଯେହେତୁ ଦୁଇ ଜଣ ଲୋକ ହୁଏତ ଆମେ କହିଦେଇ ପାରିବାନି ଯେ ଯେହେତୁ ସେମାନେ ସମ୍ପୃକ୍ତ, ସେମାନେ ଯାଇକି ଥାନାରେ ସରେଣ୍ଡର କଲେ, ସ୍ଥଳ ବିଶେଷରେ ଗୋଟେ ଚାପ ଆସିଥାଏ ଏବଂ ପରିବାର ଲୋକଙ୍କର ଗୋଟେ ଚାପ ଆସିଥାଏ, କିମ୍ବା ସେମାନେ ଡରି ଯାଇକି ଗୋଟେ ସରେଣ୍ଡର କରିଥାନ୍ତି। ତେଣୁ ଗୋଟିଏ ଲୋକ ଯେ ପୋଲିସ ପାଖରେ ଆତ୍ମସମର୍ପଣ କରିଦେଲା ଏବଂ ପୋଲିସ କହିବ ମୁଁ ପୋଲିସକୁ କହିବା ମୁଁ ତାକୁ ମଣିଷକୁ ମାରିଛି, ତାକୁ ଭିତ୍ତି କରି ମଧ୍ୟ ଜଣକୁ କୋର୍ଟ ଚାଲାଣ କରିହେବ ନାହିଁ।
ହୁଁ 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 ହୁଁ
ଆପଣ ଦେଖିପାରିବେ ଯେଉଁ କୋରାପୁଟ ଅନ୍ୟାନ୍ୟ ଜାଗାରେ ଲୋକଙ୍କୁ ମାରି ତାଙ୍କ କଟା ମୁଣ୍ଡକୁ ନେଇକି ଥାନାରେ ଆସି ପହଞ୍ଚିଥାନ୍ତି, ତା ମାନେ ନୁହଁ ଯେ ସେଥିରେ।
ଆଚ୍ଛା। ହୁଁ ହୁଁ
ତେଣୁ ସବୁବେଳେ ଆପାତ ପ୍ରମାଣ, ଆମେ ଚାହୁଁନୁ ଯେ ପୁରା ଗୁଡ଼ାଏ ପ୍ରମାଣ ଦରକାର ବା ବଳିଷ୍ଠ ପ୍ରମାଣ ଦରକାର। ଗୋଟେ ଲୋକକୁ ଗିରଫ କରିବାକୁ ହେଲେ ବା ଅଟକ ରଖିବାକୁ ହେଲେ ବା କୋର୍ଟ ଚାଲାଣ କରିବାକୁ ହେଲେ ସେଇ ଯେଉଁ ଆପାତ ପ୍ରମାଣକୁ ସହିତ ଦୁଇଟି ପ୍ରକାର ଗୋଟେ ଅଛି, ଗୋଟେ ଆପଣଙ୍କର ଓରାଲ ଏଭିଡେନ୍ସ ଅଛି, ଗୋଟେ ଆପଣ ଦେଖିପାରିବେ ଯେ ଅକୁଲାର ଏଭିଡେନ୍ସ ବା ଆପଣ ଦେଖିପାରିବେ ଯେଉଁ ମେଡ଼ିକାଲ ରିପୋର୍ଟଟା ଯେଉଁଟା ଆସୁଛି ପୋଷ୍ଟମର୍ଟମ ରିପୋର୍ଟ, ସେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବହନ କରିବ। ତେଣୁ ମୁଁ ଭାବୁଛି ଫର୍ଦର କରି ବୋଧେ ଆୟ କରିବେ ଯେ ଡାକ୍ତରଙ୍କୁ ଯେ କିପରି ଭାବେ ତାଙ୍କର ମୃତ୍ୟୁ ଘଟିଲା, ଯଦି ସଫୋକେଟେଡ୍ ହେଲା ସେ କ'ଣ ପାଇଁ ତାଙ୍କର ସଫୋକେସନ୍ ହେଲା ବା କାହିଁକି ତାଙ୍କ ଶ୍ୱାସରୁଦ୍ଧ ହେଲା, ଏପରି କୋରି ପଚାରିଲା ପରେ ଯଦି ଦେଖିବେ ଯେ ଏକ୍ସଟର୍ନାଲ ଇଞ୍ଜୁରି ନଥାଇ ମଧ୍ୟ ଯଦି ଲୋକର ଗୋଟେ ମୃତ୍ୟୁ ଘଟୁଛି ତାର ତା କାରଣ କ'ଣ, ଏବଂ ଯଦି ସଫୋକେସନ୍ ହେଲା ସଫୋକେସନ୍ର କାରଣ କ'ଣ, ବା ତାଙ୍କର ଯେତେବେଳେ କାର୍ଡ଼ିଆକ୍ ଆରେଷ୍ଟ ହେଲା କି ନାହିଁ, ଯେହେତୁ ସେମାନେ ଗୋଟେ କୁହା ଯାହା ଗୋଟେ ଆସୁଛି ଯେ ସେମାନେ ତମାମ ଭାବେ ଡ୍ରିଙ୍କସ୍ କରୁଥିଲେ ବା ଆଲକୋହଲ ନେଉଥିଲେ, ତା ପାଇଁ ତାଙ୍କର ବିଲ୍ ମଧ୍ୟ ବହୁତ ହେଇଥିଲା।
ହୁଁ ହୁଁ
ତେଣୁ କେଉଁ କାରଣରୁ ସେମାନେ ତାଙ୍କର ମୃତ୍ୟୁ ଘଟିଲା?
ଜି। ଆଜ୍ଞା
ତେଣୁ ମୃତ୍ୟୁ ପାଇଁ ଏଇଟା ମୃତ୍ୟୁଟା ସ୍ୱାଭାବିକ ବା ସ୍ୱାଭାବିକ ତ ଆମେ କହିପାରିବାନି, ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କର ଯେହେତୁ ଅନ୍ୟ କେଉଁ କାରଣ ପାଇଁ।
ଆଜ୍ଞା। ନିଶ୍ଚିତ ଭାବରେ ପୋଲିସ ନିହାତି ପର୍ଦ୍ଦାଫାଶ କରିବ ଏବଂ ବିଭିନ୍ନ ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଧନ୍ୟବାଦ ସିଦ୍ଧାର୍ଥ ଦାସ ସାର୍, ବରିଷ୍ଠ ଆଇନଜୀବୀ ଯୁଗଳ କିଶୋର ଦାସ ସାର୍, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଆଲୋଚନା କରିଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।